ମାଇ ଡିଅର୍ ଷ୍ଟୁଡେଣ୍ଟ, ତୁମମାନଙ୍କୁ ମୋ ବିଦ୍ୟାଳୟ ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ଆମେ ପ୍ରଥମ ଥର ପାଇଁ ଆମେ ଆଲୋଚନା କରିବା ଇଂରାଜୀ ଗ୍ରାମାର ଉପରେ। ପ୍ରଥମେ ଆମେ ଆଲୋଚନା କରିବା ଟେନ୍ସ। ପିଲେ, ପ୍ରଥମେ ଆମେ ଆଲୋଚନା କରିବା ଟେନ୍ସ, କାରଣ ଟେନ୍ସ ହିଁ ଇଂରାଜୀର ମୂଳଦୁଆ। ଯଦି ଆମକୁ ଟେନ୍ସ ଜଣାଅଛି ତ ଆମେ ଟ୍ରାନ୍ସଲେସନ୍ କରିପାରିବା, ଆମେ ଇଂରାଜୀ ବୁଝିପାରିବା, ଆମେ ନିଜର ମନର ଭାବକୁ ଆମେ ଇଂରାଜୀରେ ମଧ୍ୟ ଆମେ ପ୍ରକାଶ କରିପାରିବା। ପିଲେ, ଆସ ଆମେ ଆଲୋଚନା କରିବା ଆଜିର ବିଷୟ ଟେନ୍ସ। ପିଲେ, ଓଡ଼ିଆରେ ଆମେ ଯଦି କହିବା କାଳ କେତେ ପ୍ରକାରର ନା, କାଳ ହେଲା ତିନି ପ୍ରକାରର: ବର୍ତ୍ତମାନ କାଳ, ଅତୀତ କାଳ ଏବଂ ଭବିଷ୍ୟତ କାଳ। ଯାହାକୁ କି ଇଂରାଜୀରେ କୁହାଯାଇଛି ଟେନ୍ସ ତିନି ପ୍ରକାରର, ଯଥା ପ୍ରେଜେଣ୍ଟ ଟେନ୍ସ, ପାଷ୍ଟ ଟେନ୍ସ ଏବଂ ଫ୍ୟୁଚର ଟେନ୍ସ। ପିଲେ, ପ୍ରେଜେଣ୍ଟ ଟେନ୍ସ, ବର୍ତ୍ତମାନ ଯାହା ଚାଲୁଛି ତାକୁ ଆମେ କହିବା ପ୍ରେଜେଣ୍ଟ। ଯାହାଟା ଆଗରୁ ହୋଇଯାଇଛି ବା ଯେଉଁ ଘଟଣାଟି ଘଟିଯାଇଛି, ଆମେ ତାକୁ କହିବା ପାଷ୍ଟ ଟେନ୍ସ। ପିଲେ, ଯାହା ଆଗକୁ ଘଟିବାକୁ ଅଛି ତାକୁ ଆମେ କହିବା ଫ୍ୟୁଚର ଟେନ୍ସ। ପିଲେ, ତାକୁ ଆମେ କହିବା ଫ୍ୟୁଚର ଟେନ୍ସ। ପିଲେ, ଆସ ଆମେ ଦେଖିବା ଟିକେ ଏହି ଟେନ୍ସ ଅନୁଯାୟୀ କିପରି ଗୋଟିଏ ବାକ୍ୟର ପରିବର୍ତ୍ତନ ହେଉଛି। ପ୍ରେଜେଣ୍ଟ ଟେନ୍ସ ଯଦି ମୁଁ ଗୋଟେ ବାକ୍ୟ କହିବି, ମୁଁ ମାଛ ଖାଏ, ତାର ଇଂରାଜୀ ହେବ "I eat fish." I eat fish. ତାକୁ ଯଦି ମୁଁ କନଭର୍ଟ କରିବି ପାଷ୍ଟ ଟେନ୍ସକୁ, ତାହା ହେଇଯିବ ମୁଁ ମାଛ ଖାଇଲି ଏବଂ ତାର ଇଂରାଜୀ ହେବ "I ate fish." ପୁନଶ୍ଚ ସେହି ବାକ୍ୟକୁ ଯଦି ମୁଁ ଭବିଷ୍ୟତ କାଳକୁ ବା ଫ୍ୟୁଚର ଟେନ୍ସକୁ ଯଦି ମୁଁ କନଭର୍ଟ କରିବି, ତାର ଓଡ଼ିଆ ହେବ ମୁଁ ମାଛ ଖାଇବି ଏବଂ ତାହାର ଇଂରାଜୀ ହେବ "I shall eat fish." I shall eat fish. ପିଲେ, ଆମେ ଯେଉଁ ଜାଣିଲେ ଟେନ୍ସ ସାଧାରଣତଃ ତିନି ପ୍ରକାରର, ଯଥା ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର। ପ୍ରେଜେଣ୍ଟ, ପାଷ୍ଟ ଏବଂ ଫ୍ୟୁଚର। ପୁନଶ୍ଚ ସେଇ ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା ସିମ୍ପଲ୍, ପ୍ରୋଗ୍ରେସିଭ୍, ପରଫେକ୍ଟ ଆଉ ପରଫେକ୍ଟ ପ୍ରୋଗ୍ରେସିଭ୍। ପିଲା, ସେ କହୁଛି ପ୍ରତ୍ୟେକକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଯଦି ପ୍ରତ୍ୟେକକୁ ଯେଉଁ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଦି ଆମେ ପ୍ରେଜେଣ୍ଟ ନେବା, ତାହେଲେ ତାହା ହେଇଯିବ present simple, present progressive, present perfect, present perfect progressive. ଯଦି ଆମେ ପାଷ୍ଟ କଥା କହିବା, ତାହେଲେ ପୁନଶ୍ଚ ପାଷ୍ଟକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା past simple, past progressive, past perfect, past perfect progressive. ଯଦି ଆମେ କହିବା ଫ୍ୟୁଚର କଥା, ଯଦି ଆମେ କହିବା ଫ୍ୟୁଚର ଟେନ୍ସ କଥା, ପୁନଶ୍ଚ ସେଇ ଫ୍ୟୁଚର ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଅଛି, ଯଥା future simple, future progressive, future perfect ଆଉ ଫ୍ୟୁଚର ପରଫେକ୍ଟ ପ୍ରୋଗ୍ରେସିଭ୍। ପିଲା, ଆମେ ଜାଣିଲେ ପ୍ରତ୍ୟେକ ଟେନ୍ସକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ଯଦି ତିନୋଟି ଟେନ୍ସକୁ ଯଦି ଚାରି ଭାଗରେ ବିଭକ୍ତ କରାଗଲା, ତାହେଲେ ଆମର ସମୁଦାୟ କେତୋଟି ଟେନ୍ସ ଆସିଲା ନା 12ଟି ଟେନ୍ସ। ତାହେଲେ ଆମକୁ 12ଟି ଟେନ୍ସର ବିଷୟରେ ପଢ଼ିବାକୁ ହେବ, ଆମକୁ ଜାଣିବାକୁ ହେବ, ତାକୁ ବୁଝିବାକୁ ହେବ ଏବଂ ତାର ଫର୍ମୁଲା ଗୁଡ଼ିକୁ ଆମକୁ ମନେ ରଖିବା ପାଇଁ ପଡ଼ିବ। ପିଲେ, ଏବେ ତୁମକୁ ଲାଗୁଥିବ କି ଆମେ କ'ଣ 12ଟି ଟେନ୍ସର ଫର୍ମୁଲା ମନେ ରଖିବୁ? କିନ୍ତୁ ନା ପିଲେ, ତୁମକୁ 12ଟି ଟେନ୍ସର ଫର୍ମୁଲା ମନେ ରଖିବାକୁ ନାହିଁ। ତୁମକୁ 12ଟି ଟେନ୍ସର ଫର୍ମୁଲା ମନେ ରଖିବା ପାଇଁ ପଡ଼ିବ ନାହିଁ। କିନ୍ତୁ ତୁମେ ମନେ ରଖିବ ନାହିଁ, କିନ୍ତୁ କିପରି 12ଟି ଟେନ୍ସର ଫର୍ମୁଲା ମନେ ରହିଯିବ ତାର ବ୍ୟବସ୍ଥା ମୁଁ କରିବି ଟୋଟାଲି ଟେନ୍ସ ପଢ଼େଇ ସାରିଲା ପରେ। ତୁମମାନଙ୍କୁ ଯଦି ଟେନ୍ସ ଜାଣିବାର ଅଛି ଭଲସେ, ଯଦି ଶିଖିବାର ଅଛି ଭଲସେ, ତାହେଲେ ତୁମେମାନେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେନ୍ସ ରିଲେଟେଡ଼୍ କିମ୍ବା ଗ୍ରାମାର ରିଲେଟେଡ଼୍ ଆସୁଥିବା ପ୍ରତ୍ୟେକଟି ଭିଡ଼ିଓକୁ ତୁମେମାନେ ଦେଖ ଏବଂ ଟେନ୍ସ ଜାଣ। ତା ପରେ ପରେ ଯେଉଁ ସବୁ ଗ୍ରାମାର ଆସିବ, ତାକୁ ମଧ୍ୟ ତୁମେ ଜାଣିବ ଏବଂ ପ୍ରତ୍ୟେକ ଗ୍ରାମାର ପଢ଼େଇ ସାରିବା ପରେ କିପରି ଏହାକୁ ସହଜରେ ମନେ ରଖାଯାଇପାରିବ, ତାର ବ୍ୟବସ୍ଥା ଆମେ କରିବୁ, ତାର ବ୍ୟବସ୍ଥା ଆମେ କରିବୁ। କିନ୍ତୁ ତୁମମାନଙ୍କୁ ଏତିକି କରିବା ପାଇଁ ପଡ଼ିବ, ଧ୍ୟାନପୂର୍ବକ ତୁମେ ଏହାକୁ ପଢ଼ିବ ଏବଂ ନୋଟ୍ ମଧ୍ୟ କରିବ। ନୋଟ୍ କରିବା ପାଇଁ କଦାପି ଭୁଲିବନି। ଖାତା ପେନ୍ ଧରି ବସିବ ଏବଂ ଏହାକୁ ନୋଟ୍ କରିବା ପାଇଁ କରିବ। ପିଲା, ଆମେ ଜାଣିଲେ ଇଂରାଜୀରେ ଟେନ୍ସ 12ଟି ଟେନ୍ସ ଆମର ଅଛି। ତ ସେଥିମଧ୍ୟରୁ ପ୍ରଥମ ହେଲା ପ୍ରେଜେଣ୍ଟ ସିମ୍ପଲ୍। ଆସ ଆମେ ପ୍ରଥମେ ଜାଣିବା ପ୍ରେଜେଣ୍ଟ ସିମ୍ପଲ୍ର କିଛି ନିୟମ। ଆମେ ଜାଣିବା ଏ ବାକ୍ୟଟି ବା ଗୋଟେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି କି ନାହିଁ। ତ ଆସ ଆମେ ଜାଣିବା ତାର କିଛି ନିୟମ। ବାକ୍ୟରେ ଥିବା କ୍ରିୟାପଦରେ ଏ, ଉ, ଅ, ଅନ୍ତି, ଆନ୍ତି ଆଦି ଥିଲେ ତଥା ବାକ୍ୟଟି ନିତିଦିନିଆ ହୋଇଥିଲେ ତାହା ପ୍ରେଜେଣ୍ଟ ସିମ୍ପଲ୍ ହୁଏ। ପ୍ରଥମେ ମୁଁ ଗୋଟେ ବାକ୍ୟଟି କହୁଛି, ସେମାନେ ବିଦ୍ୟାଳୟ ଯାଆନ୍ତି। ଅନ୍ତି ଅଛି, ବିଦ୍ୟାଳୟ ଯାଆନ୍ତି, ତାମାନେ ହେଲା ପ୍ରେଜେଣ୍ଟ ସିମ୍ପଲ୍। ମୁଁ ପିଠା ଖାଏ, ତ ଏ ଅଛି, ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ତ ସେଇଭଳି ଏଇ କେତୋଟି ନିୟମ ଆମେ ମନେ ରଖିବା, ଯେଉଁ ନିୟମ ମାଧ୍ୟମରେ ଆମେ ଜାଣିପାରିବା କି ଗୋଟେ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି କିମ୍ବା ନାହିଁ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥିଲେ ଭର୍ବରେ ଏସ୍, ଇଏସ୍ ଯୋଗ ହୁଏ। ପିଲେ, ଯଦି ବାକ୍ୟରେ ଥିବା ସବଜେକ୍ଟ ବା କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ହୋଇଥିବ, ତେବେ ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ଏବଂ ତୃତୀୟ ନିୟମ ହେଲା, ବାକ୍ୟଟି ନାସ୍ତିବାଚକ ହୋଇଥିଲେ ସାହାଯ୍ୟକାରୀ କ୍ରିୟା ଡୁ, ଡସ୍ର ବ୍ୟବହାର ହୁଏ। ପିଲେ, ବାକ୍ୟଟି ନାସ୍ତିବାଚକ ବା ପ୍ରଶ୍ନବାଚକ ହୋଇଥିଲେ ସାହାଯ୍ୟକାରୀ କ୍ରିୟା ଡୁ, ଡସ୍ର ବ୍ୟବହାର ହୁଏ। ପିଲେ, ସାହାଯ୍ୟକାରୀ କ୍ରିୟା ଡୁ କିମ୍ବା ଡସ୍, ଡୁ କିମ୍ବା ଡସ୍। ତେବେ ଡୁ କେଉଁଠି ବସିବ ଏବଂ ଡସ୍ କେଉଁଠି ବସିବ? ପିଲେ, ଡୁ ସବୁଆଡ଼େ ବସିବ, ମନେ ରଖ, ଡୁ ସବୁଆଡ଼େ ବସିବ, କିନ୍ତୁ ଡଜ୍ ବସିବ କେଉଁଠି ନା କେବଳ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଆମର ଡଜ୍ ବସିବ। ଗୋଟେ ବାକ୍ୟକୁ ଟ୍ରାନ୍ସଲେଟ୍ କଲାବେଳେ ତ ଆମକୁ ମଧ୍ୟ ନଜର ରଖିବା ପାଇଁ ପଡ଼ିବ ତ କର୍ତ୍ତା କେଉଁ ଫର୍ମରେ ଅଛି, ସିଙ୍ଗୁଲାର ଅଛି ନା ପ୍ଲୁରାଲ୍ ଅଛି। ତ କର୍ତ୍ତାକୁ ନଜର ରଖିବା ପାଇଁ ପଡ଼ିବ। ତ କର୍ତ୍ତା ଅନୁଯାୟୀ ଆମକୁ ଭର୍ବରେ ମଧ୍ୟ ଏସ୍, ଇଏସ୍ ଯୋଗ କରିବା ପାଇଁ ପଡ଼ିବ। ଯଦି ପ୍ରଶ୍ନବାଚକ କିମ୍ବା ନାସ୍ତିବାଚକ ଥାଏ, ସେଇ ହିସାବରେ ମଧ୍ୟ ଆମକୁ କର୍ତ୍ତା ଅନୁଯାୟୀ ଆମକୁ ଡୁ ଏବଂ ଡଜ୍ର ବ୍ୟବହାର ମଧ୍ୟ କରିବା ପାଇଁ ପଡ଼ିବ। ତାହେଲେ ପିଲେ, ସେ ତୃତୀୟ ପୁରୁଷ ଏକ ବଚନ କ'ଣ, ସେ ବିଷୟରେ ଆମେ ଟିକେ ଜାଣିବା। ସେ ବଚନ କ'ଣ, ସେ ପୁରୁଷ କ'ଣ, ଆମେ ଟିକେ ଆସ ଜାଣିବା। ପିଲେ, number and person, number and person। ତାହେଲେ ଆମର ତିନୋଟି ପର୍ସନ୍ ଅଛି। କ'ଣ ନା ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଇଂରାଜୀରେ ତିନୋଟି ପର୍ସନ୍ ଅଛି, first person, second person and third person। ଯଦି ଆମେ ନମ୍ବର କଥା କହିବା, ତାହେଲେ ଦୁଇଟି ନମ୍ବର ରହୁଛି। କ'ଣ ନା ସିଙ୍ଗୁଲାର ଏବଂ ପ୍ଲୁରାଲ, ସିଙ୍ଗୁଲାର ଏବଂ ପ୍ଲୁରାଲ। ତାହେଲେ ଫାର୍ଷ୍ଟ ପର୍ସନର ସିଙ୍ଗୁଲାର କିଏ ହେବ ଏବଂ ପ୍ଲୁରାଲ କିଏ ହେବ? ପିଲେ, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଲେ ଆଇ ଏବଂ ଫାର୍ଷ୍ଟ ପର୍ସନର ପ୍ଲୁରାଲ ହେଲା we. ଆଉ ଥରେ ମନେ ରଖ, first person singular I, first person plural ହେଲା we. ଯଦି ଆମେ କହିବା ସେକେଣ୍ଡ ପର୍ସନ୍ କଥା, ତେବେ ସେକେଣ୍ଡ ପର୍ସନର ସିଙ୍ଗୁଲାର you ଏବଂ ପ୍ଲୁରାଲ ମଧ୍ୟ you. Second ପର୍ସନର singular you, plural ମଧ୍ୟ you. ପିଲେ, ଯଦି ଆମେ କହିବା ଥାର୍ଡ଼ ପର୍ସନ୍ କଥା, ପିଲେ, ତୁମେ ଗୋଟିଏ ଜିନିଷ ମନେ ରଖ, ଏ ଦୁନିଆରେ ଯାହା ଅଛି ସବୁ ହେଲେ ଥାର୍ଡ଼ ପର୍ସନ୍, ସବୁ ହେଲା ତୃତୀୟ ପୁରୁଷ, କେବଳ ତିନୋଟି ୱାର୍ଡ଼କୁ ଛାଡ଼ି। ସେ ତିନୋଟି କ'ଣ ନା I, we ଆଉ you. I, we ଏବଂ you, ଏ ତିନିକୁ ଛାଡ଼ିଦେଲା ପରେ ଯାହା ଅଛି ସବୁ ହେଲେ ତୃତୀୟ ପୁରୁଷ। ଯଦି ତାହା ଗୋଟିଏ ହେଇଥିବ, ଯଦି ତାହା ଏକକୁ ସୂଚିତ କରୁଥିବ, ତେବେ ତାହା ସିଙ୍ଗୁଲାର, ନଚେତ୍ ତାହା ପ୍ଲୁରାଲ। ତେବେ ପିଲା, ଆମେ ଟିକେ ଦେଖିବା କ'ଣ କ'ଣ ଆସୁଛନ୍ତି ଆମର ଥାର୍ଡ଼ ପର୍ସନ୍ ସିଙ୍ଗୁଲାରରେ। ଗୋଟେ ଅଛି ହି, ସି, this, that ଏବଂ ନେମିଂ ୱାର୍ଡ଼ସ୍, ମାନେ ଯେତକ ନାଁ ରହିଲା, ରାମ ହଉ, ହରି ହଉ, ସୀତା ହଉ, ଭଗବାନ ହଉ, ରାଜା ହଉ, ଗଛ ହଉ, ଲତା ହଉ, ଯାହା ଅଛି ଯଦି ଗୋଟିଏକୁ ସୂଚିତ କରୁଥିବ, ଯଦି ଗୋଟିଏକୁ ସୂଚିତ କରୁଥିବ, ତେବେ ତାହା ହେବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର। ତାହେଲେ ପିଲେ, ପ୍ଲୁରାଲ ପୁଣି କ'ଣ ନା ଦେ, this, those ଏବଂ ପ୍ଲୁରାଲ ୱାର୍ଡ଼ସ୍ ବା ଯେତକ ବହୁ ବଚନ ଶବ୍ଦ। ମନେକର ପକ୍ଷୀ, ପକ୍ଷୀ ହେଲା ସିଙ୍ଗୁଲାର, କିନ୍ତୁ ପକ୍ଷୀମାନେ ପ୍ଲୁରାଲ, ଥାର୍ଡ଼ ପର୍ସନ୍ ପ୍ଲୁରାଲ। ଯଦି ଆମେ କହିବା ନଦୀ, ସିଙ୍ଗୁଲାର। ଯଦି କହିବା ନଦୀ ଗୁଡ଼ିକ, ପ୍ଲୁରାଲ। ଯଦି ଆମେ କହିବା ଲୋକଟି, ସିଙ୍ଗୁଲାର। ଯଦି ଆମେ କହିବା ଲୋକମାନେ, ତାହା ହେବ ଥାର୍ଡ଼ ପର୍ସନ୍ ପ୍ଲୁରାଲ। ତାହେଲେ ଏହିପରି ଭାବେ ଆମକୁ ମନେ ରଖିବା ପାଇଁ ପଡ଼ିବ ସିଙ୍ଗୁଲାର ଏବଂ ପ୍ଲୁରାଲ ବା ପର୍ସନ୍। ତାହେଲେ ପର୍ସନ୍ ପିଲେ ମନେ ରହିଲା? ଆଉ ଥରେ କହିଦେଉଛି, ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ହେଲା ଆଇ ଏବଂ ପ୍ଲୁରାଲ ହେଲା we. Second person singular you, plural ମଧ୍ୟ you. Third person singular ଆମେ ତ ଜାଣିଛେ, I, we, you, ଏ ତିନିକୁ ଛାଡ଼ିଲା ପରେ ଯାହା ରହିଲେ ସମସ୍ତେ ହେଲେ ତୃତୀୟ ପୁରୁଷ। ଯଦି ଏକ ଥିବ ତାହା ଏକ ବଚନ, ଯଦି ଏକରୁ ଅଧିକ ଥିବ ତେବେ ତାହା ହେବ ବହୁବଚନ। ପିଲେ, ଏତିକି ଆଲୋଚନା ପରେ ଆମେ ଜାଣିପାରିଲେ ଯେ ଗୋଟିଏ ବାକ୍ୟ ତାହା ପ୍ରେଜେଣ୍ଟ ସିମ୍ପଲରେ ଅଛି କି ନାହିଁ ଆମେ କିପରି ଜାଣିବା। ପିଲେ, କେବଳ ଗୋଟେ ଓଡ଼ିଆ ବାକ୍ୟକୁ ଜାଣିଦେଲେ ହେବ ନାହିଁ, ଆମେ ମଧ୍ୟ ତାକୁ ଇଂଲିଶକୁ ଆମେ ମଧ୍ୟ ତାକୁ କନଭର୍ଟ କରିବାର ଅଛି। ତ ଇଂରାଜୀକୁ ଆମେ ତାକୁ ଯେତେବେଳେ କନଭର୍ଟ କରିବା, ତ ଆମେ ତାକୁ କିପରି କନଭର୍ଟ କରିବା? ପିଲେ, ତାହାର ମଧ୍ୟ ଗୋଟିଏ ସୂତ୍ର ଅଛି, ଯେଉଁ ସୂତ୍ର ଅନୁଯାୟୀ ଯଦି ଆମେ ଜାଣିଲେ ଗୋଟିଏ ବାକ୍ୟଟି ପ୍ରେଜେଣ୍ଟ ସିମ୍ପଲ୍ରେ ଅଛି, ତ ତାହେଲେ ଆମେ ସେଠି ଆମେ କ'ଣ କ'ଣ ଆମେ ୟୁଜ୍ କରିବା, ତାକୁ ଇଂରାଜୀକୁ ଆମେ ତାକୁ କିପରି ଆମେ କନଭର୍ଟ କରିବା? ପିଲେ, ଲେଖିନିଅ, ଇଂରାଜୀରେ ଗୋଟେ ଫର୍ମୁଲା ଅଛି, ତାକୁ ତୁମେ ନୋଟ୍ କରିନିଅ। Subject plus verb one plus object. Subject plus verb one plus object, ଏହା ହିଁ ଇଂରାଜୀର ସୂତ୍ର। କିନ୍ତୁ ଯଦି ଆମେ ତା'ର ନେଗେଟିଭ୍ ଯଦି କହିବା, ଯଦି ନେଗେଟିଭ୍ ବା ଯଦି ନାସ୍ତିବାଚକ ଯଦି ଥାଏ, ତାହେଲେ ଆମେ ତାକୁ କିପରି ଲେଖିବା ନା subject plus do or does plus not plus verb one plus object. ଏହା ହେଲା ତା'ର ନେଗେଟିଭ୍ ସୂତ୍ର। ଏବଂ ଯଦି କୋଶ୍ଚିନ୍ରେ ଥିବ, ଯଦି ବାକ୍ୟଟି ପ୍ରଶ୍ନବାଚକ ଥିବ ବା କୋଶ୍ଚିନ୍ ଯଦି ଥିବ, ତାହେଲେ କ'ଣ ହେବ ନା do, does plus subject plus verb one plus object. Do, does plus subject plus verb one plus object. ପିଲେ, ଆମେ ପ୍ରଥମେ ଦେଖିବା ପଜିଟିଭ୍ ସେଣ୍ଟେନ୍ସ ଟିକେ ଦେଖିଦେବା। The children love to eat chocolates. The child love to eat chocolates. ପିଲେ, ପ୍ରଥମେ ଥିଲା "The children love to eat chocolate" ଏବଂ ତା ଦ୍ୱିତୀୟରେ କ'ଣ ହେଇଛି ନା "The child loves to eat chocolates." ତାହେଲେ ପିଲେ, ଡିଫରେନ୍ସ କ'ଣ ରହୁଛି? ସେଠି ଥିଲା ଲଭ୍ ଥିଲା, ଏଠି ହେଇଗଲା ଲଭ୍ସ ହେଇଗଲା। ମାନେ ଭର୍ବ ଯେଉଁ ମେନ୍ ଭର୍ବ ରହିଲା ଆମର ଲଭ୍ ରହିଲା, ତ ଏଠି ତାର ପରିବର୍ତ୍ତନ ହେଇଗଲା। କ'ଣ ହେଇଗଲା ନା ଏସ୍ ଯୋଗ ହେଇଗଲା। ତାହେଲେ ପିଲେ, କାହିଁକି ଯୋଗ ହେଲା ନା ପିଲେ, ଆମେ ଜାଣିଥିଲେ ଯଦି କର୍ତ୍ତା ଯଦି ତୃତୀୟ ପୁରୁଷ ଏକ ବଚନ ହେଇଥିବ, ତେବେ କ୍ରିୟାରେ ଏସ୍ ଏସ୍ ଯୋଗ ହେବ ବା ଭର୍ବରେ ଏସ୍ ଏସ୍ ଯୋଗ ହେବ। କିନ୍ତୁ ଯଦି ତା ପ୍ଲୁରାଲ୍ ଥିବ, ତେବେ କିଛି ବି ଯୋଗ ହେବ ନାହିଁ। ତାହେଲେ ପ୍ରଥମ ସେଣ୍ଟେନ୍ସଟି କ'ଣ ଅଛି ନା ଦ ଚିଲଡ୍ରେନ୍ ଲଭ୍। ଚିଲଡ୍ରେନ୍ ହେଲା ପିଲାମାନେ, ବହୁବଚନ, ତେଣୁକରି ଏଠି ବସିଲା ଲଭ୍ ବସିଲା। କିନ୍ତୁ ଦ୍ୱିତୀୟ ସେଣ୍ଟେନ୍ସରେ ଦ ଚାଇଲ୍ଡ ଲଭ୍ସ ହେଇଛି। ଚାଇଲ୍ଡ ହେଲା, ଚାଇଲ୍ଡ କହିଲେ ଗୋଟିଏ ପିଲାକୁ ବୁଝାଏ। ଚାଇଲ୍ଡ କହିଲେ ଗୋଟିଏ ପିଲାକୁ ବୁଝାଏ। ତେଣୁ ଚାଇଲ୍ଡ ହେଲା ତୃତୀୟ ପୁରୁଷ ଏକ ବଚନ। ଯେହେତୁ ସବଜେକ୍ଟ ତୃତୀୟ ପୁରୁଷ ଏକ ବଚନ ବା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ଅଛି, ତେଣୁକରି ଭର୍ବ ଏଠି ଏସ୍ ଏସ୍ ଯୋଗ ହୋଇଛି। ପିଲେ, ଏବେ ଆମେ ଟିକେ ଦେଖିବା negative. The children do not ride bike. ତାର ସେକେଣ୍ଡ ସେଣ୍ଟେନ୍ସ ହେଇଛି "The child does not ride bike." ତାହେଲେ ପ୍ରଥମେ ଅଛି do not ଏବଂ ସେକେଣ୍ଡ ଅଛି ଡଜ୍ not. ମୁଁ ମଧ୍ୟ ଆଗରୁ ମଧ୍ୟ କହିଛି, ଡଜ୍ କେବଳ ବସିବ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ଏବଂ ଡୁ ବସିବ ସବୁଆଡ଼େ। ଆମେ ଯଦି ଦେଖିବା ପ୍ରଥମ sentence, "The children do not ride bike", ତାହେଲେ ସବଜେକ୍ଟ ଅଛି the children, third person plural, ତେଣୁକରି ପ୍ଲୁରାଲ୍ ପାଖରେ ବସିଲା ଡୁ ବା do not ହେଲା। ଯଦି ଆମେ କହିବା ସେକେଣ୍ଡ ସେଣ୍ଟେନ୍ସ କଥା, ତେବେ ସେକେଣ୍ଡ ସେଣ୍ଟେନ୍ସରେ ଦ ଚାଇଲ୍ଡ ତୃତୀୟ ପୁରୁଷ ଏକ ବଚନ ଅଛି, ତେଣୁକରି ଏଠି ବସିଲା does not. Does not ride bike. The child does not ride bike. ତେବେ ପିଲା, ଆମେ ଜାଣିପାରିଲେ କ'ଣ ନା ଆମେ ଏଥିରୁ ଆମେ ଜାଣିଲେ, ଯଦି କର୍ତ୍ତା ଥାର୍ଡ଼ ପର୍ସନ୍ ବା ଯଦି ସବଜେକ୍ଟ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହୋଇଥାଏ, ତେବେ ଭର୍ବରେ ଏସ୍ ଏସ୍ ଯୋଗ ହୁଏ। ନାସ୍ତିବାଚକରେ ଡୁ ଡଜ୍ର ବ୍ୟବହାର ହୁଏ ଏବଂ ଡୁ କେଉଁଠି ବସେ ଏବଂ ଡଜ୍ କେଉଁଠି ବସେ, ଆମେ ତା ବିଷୟରେ ଆମେ ଆଜି ଜାଣିଲେ। ତେବେ ପିଲେ, ପ୍ରେଜେଣ୍ଟ ସିମ୍ପଲ୍ ପଢ଼ି ସାରିବା ପରେ ଆସ ଆମେ କିଛି ଏହାର ଟ୍ରାନ୍ସଲେସନ୍ କିଛି କରିନେବା। ଆମେ ଯେଉଁ ଫର୍ମୁଲା ଆମେ ଯେଉଁ ଶିଖିଲେ ବା ଆମେ ଯେଉଁ ନିୟମ ଗୁଡ଼ିକ ଜାଣିଲେ, ସେଇ ନିୟମକୁ ଆଧାର କରି କେତୋଟି ଟ୍ରାନ୍ସଲେସନ୍ ଆସ ଆମେ କରିବା, ଆଲୋଚନା କରିବା। ପିଲେ, ପ୍ରଥମ ଅଛି ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ପକ୍ଷୀମାନେ ଆକାଶରେ ଉଡ଼ନ୍ତି। ପିଲେ, ଆମେ ଦୁଇଟି ଦୃଷ୍ଟିରୁ ଆମେ ଏଠୁ ମଧ୍ୟ ଆକୁ ଆମେ ଆଇଡେଣ୍ଟିଫାଏ କରିପାରିବା ଏହା ପ୍ରେଜେଣ୍ଟ ସିମ୍ପଲ୍ ଅଛି କିମ୍ବା ନାହିଁ। ପ୍ରଥମେ ହେଲା କ'ଣ ନା ବାକ୍ୟରେ ଥିବା କ୍ରିୟାପଦରେ ଯଦି ଏ, ଉ, ଅ, ଅନ୍ତି ଯଦି ଥାଏ, ତେବେ ତା ପ୍ରେଜେଣ୍ଟ ସିମ୍ପଲ୍ ହେବ। ଆମେ ଦେଖିବା ଏଥିରେ କ୍ରିୟାପଦ କିଏ ଅଛି ନା ଉଡ଼ନ୍ତି। ଉଡ଼ନ୍ତି ତ ଏଠି ଅଛି, ଉଡ଼ିବା ହେଲା ଗୋଟେ କ୍ରିୟା, ସେଥିରେ ଅନ୍ତି ଯୋଗ ହେଇଛି, ତେଣୁକରି ଏହା ହେଲା ପ୍ରେଜେଣ୍ଟ ସିମ୍ପଲ୍। ଯଦି ଆମେ ବି ଦେଖିବା ଅନ୍ୟ ଏକ ଉପାୟରେ, ନିତିଦିନିଆ, ଏ ବାକ୍ୟଟି ମଧ୍ୟ କହୁଛି ନିତିଦିନିଆ କି ସେମାନେ ସବୁବେଳେ ଉଡ଼ନ୍ତି, ପକ୍ଷୀମାନେ ଆକାଶରେ ସର୍ବଦା ଉଡ଼ନ୍ତି। ତେବେ ଏହା ହେଲା ପ୍ରେଜେଣ୍ଟ ସିମ୍ପଲ୍। ତେବେ ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର ଅନୁଯାୟୀ ଆମେ ଟିକେ ଟ୍ରାନ୍ସଲେସନ୍ କରିବା। ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର କ'ଣ ନା subject plus verb one plus object. Subject plus verb one plus object. ଦେଖିବା ତାହେଲେ ସବଜେକ୍ଟ କିଏ ଅଛି ନା ଦ ପକ୍ଷୀମାନେ ଅଛନ୍ତି, ତେଣୁକରି ବସିବ ଦ ବାର୍ଡ଼ସ୍। ପକ୍ଷୀମାନେ ବହୁବଚନ, ଦ ବାର୍ଡ଼ସ୍। ତାପରେ କହୁଛି ଭର୍ବ। ଭର୍ବ ହେଲା ଉଡ଼ିବା ହେଲା ଭର୍ବ ଫ୍ଲାଏ। ଉଡ଼ିବା ହେଲା, ଉଡ଼ିବାର ଭର୍ବ ହେଲା ଫ୍ଲାଏ। ଦ ବାର୍ଡ଼ସ୍ ଫ୍ଲାଏ କେଉଁଠି ନା ଇନ୍ the sky.
The birds fly in the sky. ପିଲେ, ପ୍ରଥମଟି ଆମର ସରିଗଲା। ତାହେଲେ ଆମେ ଆସ ଦ୍ୱିତୀୟକୁ ଆସ। ଆମେ ବଗିଚାରେ ଖେଳୁ। ପିଲେ, ଆମେ ବଗିଚାରେ ଖେଳୁ। ପିଲେ, ଏଇଟା ଅଛି ଖେଳୁ, ଉ ଅଛି, କ୍ରିୟାପଦରେ ଉ ଅଛି, ତେଣୁକରି ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍ ଏବଂ ଏହା ମଧ୍ୟ ସୂଚାଉଛି କି ନୀତିଦିନିଆ କଥାକୁ ସୂଚାଉଛି ବା ସେମାନେ ପ୍ରତିଦିନ ଖେଳନ୍ତି ବୋଲି ମଧ୍ୟ ସେ କହୁଛି। ତେଣୁକରି ଏହା ପ୍ରେଜେଣ୍ଟ ସିମ୍ପଲ୍। ଏବଂ ପ୍ରେଜେଣ୍ଟ ସିମ୍ପଲ୍ର ଫର୍ମୁଲା ଅନୁଯାୟୀ ଆସ ଟ୍ରାନ୍ସଲେଟ୍ କରିବା। ପ୍ରଥମ ଅଛି କ'ଣ ନା ଆମେ। ଆମେ ହେଲୁ ସବଜେକ୍ଟ, ଆମର ଇଂଲିଶ ହେଲା we. ତାପରେ ଖେଳୁ, ଖେଳିବା, ଖେଳିବା କ୍ରିୟା ହେଲା ପ୍ଲେ। We play କେଉଁଠି ନା in the garden. We play in the garden. ପିଲେ, ତୃତୀୟକୁ ଆସ। ସେ ପିଲାଟି ଟ୍ୟୁସନ୍ ଯାଏ। ସେ ପିଲାଟି ଟ୍ୟୁସନ୍ ଯାଏ। ପିଲେ, ଏ ଅଛି ଏବଂ ଏହା ମଧ୍ୟ ନୀତିଦିନିଆକୁ ସୂଚାଉଛି, ତେଣୁକରି ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ପ୍ରଥମେ ଆମେ ଦେଖିବା ସବଜେକ୍ଟ କିଏ ଅଛି ନା ସେ ପିଲାଟି। ସେ ପିଲାଟି, that child ହେଲା, ତାର ଇଂଲିଶ ହେବ that child. ତାପରେ ଭର୍ବ ହେଲା ଯାଏ। ପିଲେ, that child ଗୋ ହେବା କଥା, କିନ୍ତୁ ଏଠି ଗୋଜ୍ ହେବ। କ'ଣ ପାଇଁ ଗୋଜ୍ ହେବ ନା ଆମର ସବଜେକ୍ଟ ହେଲା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର, ସେ ଗୋଟେ ପିଲା କଥା କହୁଛି। ସେ ପିଲାଟି ଯଦି କହିଥାନ୍ତା ସେ ପିଲାମାନେ, ତାହେଲେ ଏଠି ହେଇଥାନ୍ତା ଗୋ ହେଇଥାନ୍ତା। ଯେହେତୁ ସେ ପିଲାଟି କହିଛି, ତେଣୁ କ'ଣ ହେବ ନା ଭର୍ବରେ ଏସ୍ କିମ୍ବା ଇଏସ୍ ଯୋଗ ହେବ। ତାହେଲେ ହେବ that child goes to the tuition, ଟ୍ୟୁସନ୍କୁ ଯାଏ। ପିଲେ, ଆସ ପରବର୍ତ୍ତୀକୁ। ବାପା ଗପ କୁହନ୍ତି ନାହିଁ। ତେବେ ପିଲେ, ଏଠି ଆମର ଶେଷରେ ଅଛି ନାହିଁ ଅଛି। ନାହିଁ ଥିଲେ ମଧ୍ୟ ଆମକୁ ଦେଖିବା ପାଇଁ ପଡ଼ିବ କ୍ରିୟାପଦ କିଏ ନା ବାପା ଗପ କୁହନ୍ତି। କୁହନ୍ତି ହେଲା ଗୋଟେ କ୍ରିୟାପଦ। ଏଇ କୁହନ୍ତିରେ ଅନ୍ତି ଅଛି, ତେଣୁକରି ଏହା ମଧ୍ୟ ପ୍ରେଜେଣ୍ଟ ସିମ୍ପଲ୍। ତାହେଲେ ଆମେ ଟ୍ରାନ୍ସଲେଟ୍ କରିବା। ସବଜେକ୍ଟ କିଏ ନା ଫାଦର। ବାପାଙ୍କର ଇଂଲିଶ ହେଲା ଫାଦର। ଏବଂ ଭର୍ବ ହେଲା ଆମର ଟେଲ୍, କହିବା ହେଲା ଟେଲ୍। କିନ୍ତୁ ଯେହେତୁ ନେଗେଟିଭ୍ ଯେହେତୁ ଅଛି, ତେଣୁକରି କୁହାହେଇଥିଲା ନାସ୍ତିବାଚକ ଥିଲେ ଡୁ ଡଜ୍ର ବ୍ୟବହାର ହେବ। ତାହେଲେ ପ୍ରଥମେ ବସିବ father does not, father does not. ତାପରେ ଆସିବ କ'ଣ ନା ଭର୍ବ ୱାନ୍, କହିବା। କହିବା verb tell. Father does not tell. କ'ଣ କୁହନ୍ତି ନାହିଁ ନା ଗପ, story. Father does not tell story. ତାପରେ ପିଲେ ଅଛି ତୁମେ ପିଜୁଳି ଖାଅ କି? ତୁମେ ପିଜୁଳି ଖାଅ କି? ପିଲେ, ଏଇଟା ଗୋଟେ ଆସିଗଲା କ'ଣ ନା ଏହା ଆସିଗଲା ଆମର କୋଶ୍ଚିନ୍ ବା ପ୍ରଶ୍ନବାଚକ। ଯଦି ପ୍ରଶ୍ନବାଚକ ଆସେ, ତାହେଲେ ପ୍ରଶ୍ନବାଚକରେ ମଧ୍ୟ ଡୁ ଡଜ୍ର ବ୍ୟବହାର ହୁଏ। ଯଦି ଡୁ ଡଜ୍ର ବ୍ୟବହାର ହୁଏ, ତାହେଲେ ଡୁ ଡଜ୍ କେଉଁଠି ବସେ ନା ଡୁ ଡଜ୍ ବସେ ସବଜେକ୍ଟ ପୂର୍ବରୁ। ପିଲେ, ନେଗେଟିଭରେ ଡୁ ଡଜ୍ ବସିବ ସବଜେକ୍ଟର ପରେ, କିନ୍ତୁ କୋଶ୍ଚିନ୍ରେ ସବଜେକ୍ଟ ପୂର୍ବରୁ ବସିବ ଡୁ ଡଜ୍। ତାହେଲେ ଏଠି ସବଜେକ୍ଟ କିଏ ଅଛି ନା ୟୁ ଅଛି ସବଜେକ୍ଟ। ଯେହେତୁ ଏଠି ୟୁ ଅଛି ସବଜେକ୍ଟ, ତାହେଲେ ୟୁ ପାଖରେ ତ ଡୁ ବସେ, ତେଣୁକରି ବସିବ, ଆଗେ ବସିବ ଡୁ, ଡୁ you. ତାପରେ ଭର୍ବ ହେଲା ଖାଇବା, ଇଟ୍। Do you eat କ'ଣ ନା guava. Do you eat guava? ପିଲେ, ଆଜିର ଟେନ୍ସ କ୍ଲାସ୍ଟି ଏଇଠି ଶେଷ ହେଲା।